ଆଜି ଅପରାହ୍ନରେ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାନସଭା ଅଧିବେଶନ ଆରମ୍ଭର ସପ୍ତାହେ ପୂର୍ବରୁ ବିରୋଧୀ ଦଳ ନେତାଙ୍କ ଘରେ ହେଉଥିବା ଏ ବୈଠକକୁ ନେଇ କଂଗ୍ରେସ କ୍ୟାମ୍ପରେ ଜୋରଦାର ଚର୍ଚ୍ଚା। ବୈଠକରେ ବିଧାନସଭା ପାଇଁ ରଣନୀତି ହେବ ବୋଲି କେତେକ ନେତା କହୁଥିଲେ ବି ଆଉ କେତେକ ଖୋଲାଖୋଲି ପିସିସି ସଭାପତି ପରିବର୍ତ୍ତନ ଦାବି ମଧ୍ୟ ଉଠାଯିବ ବୋଲି କହିଛନ୍ତି। ଏହାଛଡ଼ା ଆସନ୍ତା 16ରୁ ଦିଲ୍ଲୀରେ ଏଆଇସିସି ଅଧିବେଶନ ବସୁଛି। ଏହି ଅଧିବେଶନରେ ଯୋଗଦେବାକୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି ଦିଲ୍ଲୀ ଯାଉଥିବା ବେଳେ ପ୍ରସାଦ ବିରୋଧୀ ମଧ୍ୟ ଏକଜୁଟ ହୋଇ ନେତୃତ୍ୱ ପରିବର୍ତ୍ତନ ଦାବି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏହା ପୂର୍ବରୁ ବିରୋଧୀ ଦଳ ନେତାଙ୍କ ଘରେ ଏନେଇ ଆଲୋଚନା ହୋଇପାରେ। କିଛିଦିନ ପୂର୍ବରୁ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ରଙ୍କ ପିସିସି ସଭାପତି ବଦଳିବେନି ବୋଲି ଦେଇଥିବା ବୟାନ ପରେ ପୁଣି ତେଜିଛି କଂଗ୍ରେସ କନ୍ଦଳ। ଏଭଳି ସ୍ଥିତିରେ ପ୍ରସାଦ ହଟାଅ ଦାବି କରି ଆସୁଥିବା କଂଗ୍ରେସ ବିଧାୟକ ଦଳର ବୈଠକକୁ ନେଇ କଂଗ୍ରେସ ଶିବିରରେ ଚାପା ଗୁଞ୍ଜରଣ ଦେଖିବାକୁ ମିଳିଛି। କିଛି ବିଧାୟକ ପହଞ୍ଚି ସାରିଲେଣି ଏବଂ ବାକି ବିଧାୟକ ପହଞ୍ଚିବେ ବୋଲି ସୂଚନା ମିଳୁଛି। 12ଟାରେ ଥିଲା ବିଧାୟକ ଦଳର ବୈଠକ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ ଦଳର ତ ବୈଠକ ବସିଥାଏ ବିଧାନସଭା ଭିତରେ ରଣନୀତି ସ୍ଥିର ପାଇଁ, କିନ୍ତୁ ସପ୍ତାହେ ପୂର୍ବରୁ ଏ ବୈଠକ ବିଧାନସଭାରେ ଦଳର ରଣନୀତି ଅପେକ୍ଷା ଦଳର ସାଂଗଠନିକ ନୀତି ଉପରେ ଆଲୋଚନା ବିଶେଷ କରି ହେବ ବୋଲି ଯାହା ସୂଚନା ଆସୁଛି। ଖାସ କରି ପିସିସି ସଭାପତି ପ୍ରସାଦକୁ ହଟାଇବା ନେଇ ପୂର୍ବରୁ ଯେଉଁଭଳି ଭାବରେ କସରତ କରି ଆସିଛନ୍ତି ବିଧାୟକ ଦଳ, ତ ସେ ପ୍ରସଙ୍ଗରେ ପୁଣି ଥରେ ବୈଠକରେ ମୁଖ୍ୟତଃ ଚର୍ଚ୍ଚା ହୋଇପାରେ। ଗୋଟେ ପଟେ ଏଆଇସିସି ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତ ତା ପୂର୍ବରୁ ବିଧାୟକ ଦଳର ଏ ବୈଠକ ଖୁବ୍ ଗୁରୁତ୍ୱ ମନେ କରାଯାଉଛି।